ମିଳନ ଉତ୍ସବରୁ ମିଳୁଥିବା ଅର୍ଥରେ ଅନାଥ ଆଶ୍ରମକୁ ସହାୟତା ଦିଆଯାଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଟାଉନ ଅଞ୍ଚଳରେ। ଅନ୍ୟପଟେ ଏଭଳି ଏକ ନିଆରା ପଦକ୍ଷେପ ନେଇଛନ୍ତି ଢେଙ୍କାନାଳ କଲେଜର 2003 କମର୍ସ ବ୍ୟାଚ୍।
ପ୍ରତିବର୍ଷ ମାନେ ଢେଙ୍କାନାଳ ଭେରାଇଟି ଭେରାଇଟି ଜାଗାରେ ହେଉଛି। ପ୍ରତିବର୍ଷ ଆମର 50-60 ଜଣ ସାଙ୍ଗର ଗ୍ୟାଦରିଂ ହେଉଛି। ଆଉ ଗ୍ୟାଦରିଂରେ ସବୁ ସାଙ୍ଗମାନଙ୍କର ଏକତା, ସମସ୍ତେ ଭେରାଇଟି ଭେରାଇଟି ଜାଗାରେ ବିଜନେସ୍ କରୁଛନ୍ତି, କିଏ କେଉଁଠି ଆମର ମାନେ ଚାକିରି କରୁଛନ୍ତି, ସମସ୍ତେ ସମସ୍ତଙ୍କ ସହଯୋଗରେ ଏଇ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି। ତାପରେ ଆମର ଯାହା ବି ଗେଟ୍ ଟୁଗେଦର୍ ପରେ ଯାହା ବି କିଛି ସମସ୍ତେ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି, ସେଇ କଣ୍ଟ୍ରିବ୍ୟୁସନ୍ରେ ବର୍ଷ ଶେଷରେ ଗୋଟେ ଆମର ଆଦୃତା ଅନାଥ ଆଶ୍ରମ ଅଛି, ସେ ଅନାଥ ଆଶ୍ରମରେ ସମସ୍ତଙ୍କ ସହଯୋଗରେ କିଛି କିଛି କଣ୍ଟ୍ରିବ୍ୟୁସନ୍ ବି ସେଇଠି ହେଇକି ସେଠି ପିଲାମାନଙ୍କୁ ମାନେ ଟିକେ ତାଙ୍କର ଖାତା ପେନ୍ ହଉ କି ଖାଦ୍ୟ ପାନୀୟର ବ୍ୟବସ୍ଥା ସବୁ ଜିନିଷ ହେଇପାରୁଛି। ଆଗକୁ ଆମେ ବି ଚେଷ୍ଟା କରୁଛୁ ସାଙ୍ଗମାନେ ବି ଅଧିକା ଅଧିକା କଣ୍ଟ୍ରିବ୍ୟୁସନ୍ କରନ୍ତୁ, ସେଇଥିରେ ଆମେ ଅଲଗା ଜାଗାରେ ବି ଅଲଗା ସୋସିଆଲ୍ ୱାର୍କ ବି ଆମେ କରିପାରିବୁ। ଯାହା ମୋ ସାଙ୍ଗମାନଙ୍କର ସେତିକି ସହଯୋଗ ଏଇ ସବୁ ଜିନିଷ ହେଇପାରୁଛି, ସେଥିପାଇଁ ମୋ ସବୁ ସାଙ୍ଗମାନଙ୍କୁ ଧନ୍ୟବାଦ।
2015ରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଏଭଳି ବନ୍ଧୁ ମିଳନ ଉତ୍ସବ ଆୟୋଜିତ ହୋଇଆସୁଛି। ତେବେ ଚଳିତ ବର୍ଷ ଅଷ୍ଟମ ବନ୍ଧୁ ମିଳନ ଉତ୍ସବ ସ୍ଥାନୀୟ ଯାତ୍ରା ନଗର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଦେଶ ବିଦେଶରେ ରହୁଥିବା ସମସ୍ତ ସହପାଠୀମାନେ ଏହି ଉତ୍ସବରେ ଯୋଗଦାନ କରିବା ପାଇଁ ସମସ୍ତଙ୍କ ଭିତରେ ଏକ ସ୍ୱତନ୍ତ୍ର ଉତ୍ସାହ ଓ ଉଦ୍ଦୀପନା ପ୍ରକାଶ ପାଇଥିଲା। ପ୍ରତ୍ୟେକ ବନ୍ଧୁମାନେ ଦେଇଥିବା କିଛି କିଛି ଅନୁଦାନକୁ ସଂଗ୍ରହ କରାଯାଇ ସ୍ଥାନୀୟ ଅଞ୍ଚଳରେ ଥିବା ଆଦୃତା ଅନାଥାଶ୍ରମକୁ ପ୍ରଦାନ କରାଯାଇଥାଏ।
ଦେଖନ୍ତୁ, ଆମେ ଏଇଟା ଏଇ ବନ୍ଧୁ ମିଳନଟା ଦୀର୍ଘ 8 ବର୍ଷ ହେଲା କରିଆସୁଛୁ। 2015 ମସିହାରେ ଆମେ ପ୍ରଥମେ କରିଥିଲୁ। ଆମେ ହେଉଛୁ 2003 ଢେଙ୍କାନାଳ କଲେଜ କମର୍ସ ବ୍ୟାଚ୍। 2003ରେ ଆମର ପାଠପଢ଼ା ସରିଲା ପରେ ଯିଏ ଯୁଆଡ଼େ ସବୁ ନିଜ ନିଜ କର୍ମମୟ ଜୀବନରେ ବ୍ୟସ୍ତ ହୋଇଗଲେ। ତାପରେ ଆମକୁ ପ୍ରାୟ 12 ବର୍ଷ 13 ବର୍ଷ ଲାଗିଗଲା ସମସ୍ତେ ଏକାଠି ହେବା ପାଇଁ। କିନ୍ତୁ ବଡ଼ ଖୁସିର ବିଷୟ ଯେ ପ୍ରତ୍ୟେକ ବର୍ଷ ଏଇ ସମୟରେ ପିଲାମାନେ ନିଜେ ନିଜେ ତାଙ୍କ ଆଡ଼ୁ ମନେ ପକାଇକି ଆସୁଛନ୍ତି। ଆଉ କିଛି ପିଲା ବାଙ୍ଗାଲୋରରୁ ଆସୁଛନ୍ତି, କିଏ ବମ୍ବେରୁ ଆସୁଛନ୍ତି, ଏଠି ଆମର ଜଣେ ଭାଇ ସେ ଆମେରିକାରୁ ଆସିଛନ୍ତି। ତେଣୁ ସମସ୍ତେ ଆସିକି ଏଠି ସବୁ ଟାଇମ୍ରେ ଯୋଗଦାନ କରୁଛନ୍ତି। ଆଉ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ସମାଜରେ ଆମେ ଯେତେବେଳେ ଚଳିବା, ଗୋଟେ ସମସ୍ତଙ୍କ ପାଇଁ ଆସିକି ଏକାଠି ହେବା ଗୋଟେ ବଡ଼ ମାନେ ଆଜି ସମୟରେ କେହି ଏକାଠି ହେଇପାରୁନାହାନ୍ତି। ତେଣୁ ଆମେ ଯଦି ଆସିକି ଏକାଠି ହେଇପାରିବେ ସମସ୍ତେ, ଗୋଟେ ନିଜର ଗୋଟେ ପ୍ରଚେଷ୍ଟା ରହିଛି। ତେଣୁ ଗୋଟେ ଭଲ, ଯେଉଁମାନେ ଆମର ଉଦ୍ୟୋକ୍ତାମାନେ ଅଛନ୍ତି, ଯେଉଁମାନେ ଏହାର ଇନିସିଏଟିଭ୍ ନେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେମାନେ ଆଜି ଆମକୁ ସମସ୍ତେ ଏଠି ଏକାଠି କରୁଛନ୍ତି, ତେଣୁ ଆମେ ଏଥିପାଇଁ ବହୁତ ମାନେ ଖୁସି ଅନୁଭବ କରୁଛୁ ଏଇଟା ଆଜି।
2003 କମର୍ସ ବ୍ୟାଚର ବନ୍ଧୁ ମିଳନ ହେଉଛି। ଆଉ ଏଇ ବନ୍ଧୁ ମିଳନରେ ଆମକୁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି, କାହିଁକିନା ବହୁତ ଗୁଡ଼ିଏ ବନ୍ଧୁ ଗଲା ବର୍ଷ ଆସିଥିଲେ, ଏ ବର୍ଷ ଆସିପାରିନାହାନ୍ତି। ହେଲେ ବି ସମସ୍ତେ ଆମେ କନେକ୍ଟେଡ଼ ଅଛୁ। ଆଉ ଏଥିର ମୁଖ୍ୟ ଯେଉଁମାନେ ପୁରୋଧା ହେଲେ ଆମର ଏଠିକାର ଯେଉଁ ଲୋକାଲ ଲକି ନନ୍ଦ, ବୋଧିନାଥ, ଲିପୁ, ବୋଧିନାଥ, ତାପରେ ଆମର ପ୍ରଶାନ୍ତ, ଆମର ଶାରଦା ହୋତା, କିଶୁ, ଏମାନଙ୍କର ବହୁତ ଅବଦାନ ଅଛି। ତ ଏଠି ବହୁତ ଭଲ ଲାଗୁଛି। ଆଉ ଆମର ବହୁତ ଗୁଡ଼ିଏ ସାଙ୍ଗ ଗତ 8 ବର୍ଷ ହେଲା ଯେଉଁ କରି ଆସୁଛୁ, ଏଇଟା ଆମର ନେକ୍ସଟ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ଏଇଟା କରି ଆସିବୁ। ଆଉ ଏମିତି ଖୁସି ଆମ ଭିତରେ ଚାଲି ରହିବ।
ଆଜି ଆମର ଲୋକାଲ ପିଲା ଆଉ ଲୋକାଲ ଯେଉଁ ସାଙ୍ଗମାନେ ଅଛନ୍ତି, ଖାସ୍ କରି ଲକିନନ୍ଦ, କିଶୁ, ଚିନ୍ମୟ ଭାଇ ଆଉ ଆମର ମଳୟ, ବୋଧି, ଏମାନଙ୍କ ସହଯୋଗ ପାଇଁ ବନ୍ଧୁ ମିଳନଟା ହେଉଛି। ଆଉ ବନ୍ଧୁ ମିଳନଟା ଏତେ ସହଜରେ ହୁଏନି। ଆଉ ଏମାନଙ୍କର ଯେଉଁ ଚିନ୍ତାଧାରା, ଏକାଠି କରିବା ଆଉ ମାନେ ଯେଉଁ ଆଗ୍ରହ, ସେଇଟା ସମସ୍ତଙ୍କ ଆମମାନଙ୍କୁ ଏକାଠି କରିପାରୁଛି। ଆଉ ଆଶା କରୁଛୁ ଏମିତି ଆମେ ଜୀବନ ଥିଲା ଯାଏ ଏମିତି ଏକାଠି ହେବୁ। ଆଉ ଫ୍ୟୁଚରରେ ପ୍ଲାନିଂ ହେଉଛି ଫ୍ୟାମିଲି ଗେଟ୍ ଟୁଗେଦର୍ ବି ହେବ। ବହୁତ ଦୂରରୁ ଆମ ସାଙ୍ଗମାନେ ସବୁ ଆସୁଛନ୍ତି ଆଉ ବାହାରେ ବି ଯେଉଁମାନେ ବି ଅଛନ୍ତି, ଛୁଟି ନେଇକି ଆସୁଛନ୍ତି।
Bureau report, TV PCR.